ପ୍ରଧାନମନ୍ତ୍ରୀ ମୋଦି ଧୀରେ ଧୀରେ ବଡ଼ଦାଣ୍ଡର ସିଂହଦ୍ୱାର ପାଖରେ ଚାଲିକି ଆସୁଛନ୍ତି ଏବଂ ଦେଖିପାରୁଥିବେ ସେ କଥା ହେଲେ ମଧ୍ୟ ଯିଏ ପୁରୀର ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ କଥା ହେଲେ ଏବଂ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ରହିଛନ୍ତି। ଏବଂ ଦେଖନ୍ତୁ ଏଇ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଇଏ ହେଉଛି ସେଇ ବ୍ୟବସ୍ଥା। ବଡ଼ଦାଣ୍ଡରେ ଚାଲିକି ଯାଉଛନ୍ତି, ଅରୁଣସ୍ତମ୍ଭ ପାଖରେ ସେ ବର୍ତ୍ତମାନ ନତମସ୍ତକ କରିବେ ଏବଂ ତା ଦୃଶ୍ୟ ଆପଣ ଦେଖନ୍ତୁ କି ଇଏ ହେଉଛି ପ୍ରଧାନମନ୍ତ୍ରୀ ହେବା ପରେ ଦ୍ୱିତୀୟ ଗସ୍ତ। ଅର୍ଥାତ୍ ଦେଖିବେ ଦୀପଦାନ କଲେ, ଅର୍ଥାତ୍ ଅରୁଣସ୍ତମ୍ଭ ନିକଟରେ ଦୀପଦାନ କାର୍ଯ୍ୟକ୍ରମ ରହିଛି, ସେ ଦୀପଦାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଏଠି ଦୀପଦାନ କରି ସେ ଅରୁଣସ୍ତମ୍ଭରେ ନତମସ୍ତକ ହେଉଛନ୍ତି। ଏବଂ ଏହି ଯେଉଁ କାମନା ରହିଛି, ନିଶ୍ଚିତ ଭାବେ ବିଶ୍ୱର ମଙ୍ଗଳ କାମନା ସହିତ ଦେଶର ମଙ୍ଗଳ କାମନା ପାଇଁ ଏହି ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କି ସେ ସିଧାସଳଖ ଏଠି ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ଅର୍ଥାତ୍ ମୋଦି ତିନିଥର ପୁରୀ ଆସିଲେଣି ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ହିସାବରେ 2013 ଆସିଥିଲେ, ତାପରେ 2016ରେ ପ୍ରଧାନମନ୍ତ୍ରୀ ବେଳେ ଆସିଥିଲେ ଏବଂ ଇଏ ହେଉଛି ତୃତୀୟ ଗସ୍ତ। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପୂର୍ବରୁ ଯେତେବେଳେ ସେ ଆସିଥିଲେ ଏବଂ ପ୍ରଚାରକ ଭାବେ ଆସିଥିଲେ ଏବଂ ପ୍ରଚାରକ ଭାବେ ଏଇଠି ଦର୍ଶନ କରି ଗଲେ ଏବଂ ତାପରେ ମନ୍ଦିର ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ପଦ ପ୍ରକ୍ଷାଳନ ପରେ ସେ ସିଧାସଳଖ ଦେଖିପାରୁଥିବେ କି ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦେଖିପାରୁଥିବେ ସାଙ୍ଗରେ ସମ୍ବିତ ପାତ୍ର ରହିଛନ୍ତି। ଏବଂ ଇଏ ହେଉଛି ସେଇ ଦୃଶ୍ୟ କି ନିଶ୍ଚିତ ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ଧୀରେ ଧୀରେ ମୋଦି ଯାଉଛନ୍ତି ଏବଂ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଏବଂ ଦେଖନ୍ତୁ କି ଏଇଠାରେ ହିଁ ବିଶେଷ ଭାବରେ ଦେଖିପାରୁଥିବେ କି ଧୀରେ ଧୀରେ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ ଏବଂ ପ୍ରଥମେ ରହିଛନ୍ତି ପତିତ ପାବନ, ପତିତ ପାବନକୁ ଦର୍ଶନ କଲେ ଏବଂ ପତିତ ପାବନକୁ ଦର୍ଶନ ପରେ ତାପରେ 22 ପାହାଚ ଏବଂ 22 ପାହାଚ ଦେଇ ସେଠି ତାପରେ ବଟ ମହାବୀର, ବଟ ଗଣେଶଙ୍କୁ ଦର୍ଶନ କରିବେ। ଏବଂ ଦେଖିପାରୁଥିବେ କି ସେଇ ଦୃଶ୍ୟ ସିଧାସଳଖ ସେ 22 ପାହାଚ ଦେଇ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏ ପ୍ରବେଶ ରହିଛି ଏବଂ ଦେଖିପାରୁଥିବେ 22 ପାହାଚ ଦେଇ ମୋଦି ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ କେବଳ ପାସଧାରୀ ସେବାୟତଙ୍କୁ ଏଇ ଦାୟିତ୍ୱ ଭିତରକୁ ଛଡ଼ାଯାଇଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ଏଠି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ ଏବଂ 22 ପାହାଚ ଦର୍ଶନ କଲେ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ମନ୍ଦିର ଭିତରକୁ ସେ ପ୍ରବେଶ କଲେ ମୋଦି। ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ମନ୍ଦିରକୁ ଶୋଧ କରାଯାଇଛି, ଭକ୍ତଙ୍କ ଦର୍ଶନ କଟକଣା କରାଯାଇଛି। ତେଣୁ ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ନିଶ୍ଚିତ ଭାବେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ ଏଇ ଦୃଶ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମୋଦି ଯାଉଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଏବଂ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ତା ଦୃଶ୍ୟ କି ଏ ମହାପ୍ରଭୁଙ୍କର ଦର୍ଶନ ପାଇଁ ମୋଦି ମନ୍ଦିର ଭିତରକୁ ପ୍ରବେଶ କଲେ।
ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପିଏମ୍ ମୋଦି ଏବଂ ପ୍ରଥମେ ଯେତେବେଳେ ପହଞ୍ଚିଲେ, କାର୍କେଡ ପହଞ୍ଚିଥିଲା ବଡ଼ଦାଣ୍ଡରେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତ ହୋଇଥିଲେ ଏବଂ ନତମସ୍ତକ ହୋଇଥିଲେ ଅରୁଣ ସ୍ତମ୍ଭ ସାମ୍ନାରେ ଦୀପ ଦାନ କରିଥିଲେ। ଦେଶର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ କାମନାରେ ଦୀପ ଦାନ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯିଏକି ରହିଛନ୍ତି ପୁରୀର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତ ଅଛନ୍ତି, କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ କୌଳିକ ପଣ୍ଡା ଏବଂ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ପିଏମ୍ ମୋଦି। ମନ୍ଦିର ଭିତରେ ଏକ ଘଣ୍ଟା କାଳ ପ୍ରଧାନମନ୍ତ୍ରୀ ରହିବେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିସାରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଏହା ହେଉଛି ମୋଦିଙ୍କର ଦ୍ୱିତୀୟ ଗସ୍ତ ଏବଂ ବ୍ୟକ୍ତିଗତ ଭାବରେ ଦେଖିବା କି ତିନି ଥର ପୁରୀ ଆସିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ଏହା ହେଉଛି ପୁରୀକୁ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ।